ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣ ବ୍ଲଗ୍କୁ। ତ ଜାଣି ଯାଇଥିବେ, କାହିଁକିନା ସୋନି ଏଣ୍ଟରଟେନମେଣ୍ଟରେ ଆମର ଗୋଟେ ସିରିଏଲ୍ ଟେଲିକାଷ୍ଟ ହେଉଛି, ଯେଉଁଟା ହେଉଛି କି ହମ୍ ନା ରହେ ହମ୍। ତ ସେଇ ସିରିଏଲ୍ରେ ମୋର ଗୁଗିକୁ ଗୋଟେ ଛୋଟ ମୋଟ ରୋଲ୍ ଗୋଟେ ମିଳିଯାଇଥିଲା, ଡାଇରେକ୍ଟ ଟିଭିକୁ ସିଏ ପଳେଇଲା। ତ ସେଥିରୁ କିଛି କ୍ଲିପ୍ସ ବଗେରା ଅଛି, ଯେଉଁଟାକି ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଛାଡ଼ୁଛି। ତ ଦେଖନ୍ତୁ, ତ ହମ୍ ସିରିଏଲ୍ର ମାନେ ଯେଉଁ ସେଟଅପ୍ ବଗେରା ଯାହା ବି ହେଇଛି ନା, ତ ଦେଖନ୍ତୁ, ଏଇ ଟାଇପ୍ର ତାର ପୁରା ସେଟ୍ ବନିଛି। ଆଉ ଏଇଟା ହେଉଛି ଆମର ଉମରଗାଁର ଗୋଲବାଡ଼ ସ୍ୱସ୍ତିକ ଷ୍ଟୁଡ଼ିଓରେ ବନିଛି। ତ ସେଠି ମୁଁ ଯାଇଥିଲି କାଲି ଗୁଗିକୁ ଧରିକି। ତ ସେଠିର ପୁରା ମୁଁ ମାନେ ସେଟ୍ର ପୁରା ମୁଁ ଗୋଟେ ଭିଡ଼ିଓ ପୁରା ବନେଇଛି। ଏଠି ପାଖରେ ସଞ୍ଜାନରେ ବି ଅଛି। ତ ସେଠି ବି ଗୋଟେ ମାନେ ଆର ସେଟ୍ ସେଇଟା ବନା ଅଛି, କିନ୍ତୁ ଗୋଟେ ଛୋଟ ଗୋଟେ ସେଟ୍ ଗୋଟେ ଅଛି। କିନ୍ତୁ ଗଲବାଡ଼ ସ୍ୱସ୍ତିକ ଷ୍ଟୁଡ଼ିଓରେ ପୁରା ତାର ପୁରା ଇଏ କଭର୍ କରିଛି ସେଟା। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ସେଟ୍ ଦେଖିବାକୁ ମିଳିଥାଏ। ବହୁତ ବଢ଼ିଆ, ମାନେ ଆଲିସାନ ଘର ନା। ତ ଏଇ ଟାଇପ୍ର ଦେଖେଇବି, ତା ପଛରେ ପଛରେ ବି କେଉଁ ଟାଇପ୍ର ମାନେ କେମିତି ରହୁଛି ଦେଖନ୍ତୁ। ଏଇଟା ମାନେ ବୁକ୍ସ ବଗେରା ସବୁ ରଖାକି ଏରିଆଟା ନା, ମାନେ ଯେତେ ବି ମାନେ ଏଠି ସୁଟିଂ ହେଉଛି, ତ ଏଇଠିର ବି ଲାଇଟ୍ ଅନ୍ ହେଉଛି ଆଉ ଏଇଠି ବି ସୁଟିଂ ଚାଲିଥାଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତା ସହିତ ମାନେ ନା ମୁଁ ଏଠି କିଚେନ୍ ପାଖରେ ରଖିଲି। ଏଇଟା ଏଇ ରୁମ୍ଟା ବି ଅନ୍ଧାର ଥିଲା, କାହିଁକିନା ଯେତେବେଳେ ଯେଉଁ ରୁମ୍ରେ ସୁଟିଂ ଚାଲେ ନା, ତ ସେଇ ଅନ୍ ହେଉଛି। ଆଉ ଦେଖନ୍ତୁ, ଏବେ ସବୁ ପ୍ଲେଟ୍ ବଗେରା ସବୁ ଏପଟ ସେପଟ ହେଇକି ଅଛି। ଯେତେବେଳେ ସୁଟିଂ ହେବ ନା, ସେତେବେଳେ ସଜେଇକି ରଖାଯାଇଥାଉଛି। ତ ଏଇଟା ହେଉଛି ବାହାର ପଟ, ମାନେ ଯେଉଁ ଆଉଟସାଇଡ଼୍ ଏରିଆ, ମାନେ ଯେଉଁ ଘରକୁ ଏଣ୍ଟ୍ରି କରିବାର ସେ ଜାଗାଟାକୁ। ତ ଦେଖନ୍ତୁ, ଏବେ ମୁଁ ଯାଉଛି ଜୟ ଭାନୁଶାଳୀଙ୍କର ରୁମ୍ ବଗେରା ଯେଉଁ ମାନେ ଯାହା ବି ବନାଯାଇଥାଏ, ତ ସେସବୁ ଦେଖିବା ପାଇଁ ମୁଁ ଯାଉଛି। ମୋ ସହିତ ଆହୁରି ବି ଦୁଇ ଜଣ ମମି ମାନେ ଆସିଛନ୍ତି, କାହିଁକିନା ତାଙ୍କର ବି ଝିଅମାନେ ଅଛନ୍ତି ଏଥିରେ, ତ ସେଥିପାଇଁ। ତ ଦେଖନ୍ତୁ, ମୁଁ ଯାଉଛି। ଆଉ ଦେଖନ୍ତୁ, ଉପର ବାରେ ସବୁ କେଉଁ ଟାଇପ୍ର ମାନେ ଲାଇଟ୍ ବଗେରା, ମାନେ ସେଥିରେ ନା ହ୍ୱାଇଟ୍ କଲର୍ କପଡ଼ା ରଖାଯାଉଛି ଆଉ ସେଥିରେ ଲାଇଟ୍ ଲଗାଯାଉଛି, ଯାହାଫଳରେ କି ମାନେ ପୁରା ହଲ୍ ପୁରା ଲାଇଟିଂ କରୁଛି। ତ ଦେଖନ୍ତୁ, ଏଇଟା ତ ସିଓର ଜାଣିଥିବେ, କାହିଁକିନା ଏଇଟା ଜୟ ଭାନୁଶାଳୀର ପୁରା ରୁମ୍ ହେଇଥିବ ସିରିଏଲ୍ରେ। ଆପଣମାନେ ଦେଖୁଥିବେ ନା, ପୁରା ନିଶ୍ଚିନ୍ତ ଜାଣିଥିବେ ଏଇଟା କାହା ରୁମ୍ କ'ଣ ହେଇଥିବ। ଦେଖନ୍ତୁ, ଏଥିରେ ନା ଟିନା ଦତ୍ତା ତାଙ୍କର ୱାଇଫ୍, ସରି, ମାନେ ହଁ, ଟିନା ଦତ୍ତା ତାଙ୍କର ମେନ୍ କ୍ୟାରେକ୍ଟର ଅଛି ତାଙ୍କର ୱାଇଫ୍ ଇଏରେ। କିନ୍ତୁ ଏବେ ସେଥିରେ କ'ଣ ସୁରିଲି ନାମ କରିକି ଆସୁଛନ୍ତି, ଯେଉଁଟାକି ଅନିତା ମ୍ୟାମ୍, ନାଗିନ ସିରିଏଲରେ ବିଶାଖା ହୋଇଥିଲେ ସେ। ତ ତାଙ୍କର ଆଜି ସୁଟିଂ ଥିଲା, କାହିଁକିନା 10 ବର୍ଷ ପରେ ମିଶୁଛନ୍ତି। ଆଉ ତାଙ୍କର ଗୋଟେ ମୋହିତ ବୋଲି ଗୋଟେ ପୁଅ ଅଛି, ଯାହାକି ତାର ଆଜି ବର୍ଥଡ଼େ ହେଉଛି। ଆଉ ସେ ବର୍ଥଡ଼େରେ ମୋର ଗୁଗି, ଆ ନାଁ ତ ଆୟାନ, ତ ଆୟାନ ହିଁ ନାଁ ବି ଅଛି ସେଥିରେ। ତ ସିଏ ଡାକୁଛି ଯେ ଆୟାନ ଆଉ ଗୋଟେ ପୁଅଟି ଥିଲା ଆମର ଏଠିକାର ରହି ବିରାଜ, ତ ତାଙ୍କ ଦୁଇ ଜଣଙ୍କୁ ଡାକୁଛି, ଦେଖ ମୋର ପାପା ଏ ଟାଇପ୍ର ଗିଫ୍ଟ କରୁଛନ୍ତି। ତ ଏମାନେ ବି ଯାଇକି ହଁ, ବହୁତ ବଢ଼ିଆ ଗିଫ୍ଟ ହେଇଛି, ଏ ଟାଇପ୍ର ସବୁ ଏମାନେ ଟିକେ କହିଛନ୍ତି। ବାସ୍ ଖେଳିକି ମାନେ ବର୍ଥଡ଼େଟା ଯେଉଁ ଟାଇପ୍ର ଇଏ ହେଉଛି ପିଲାମାନଙ୍କର, ସେ ଟାଇପ୍ର ହେଇକି ତାଙ୍କ ସିନ୍ ସେଇଠିରେ ସରିଛି। ଗୋଟେ ସିନ୍ ମାନେ ଗୋଟେ ଏପିସୋଡ଼ରେ ଏମାନେ ହିଁ ଆସିବ। ତ କାଲି ପାଇଁ ବି ଆ ନାଁ ଲେଖୁଥିଲେ, କିନ୍ତୁ ଟାଇମିଂ ମୁଁ ସେମିତି ଦେଇପାରିବିନି ନା, କାହିଁକି ନା ମୁଁ ସକାଳେ ଏଠୁ ଘରେ 11ଟା ଅଧେରୁ ବାହାରିଲି, ତ ଆସିଲା ବେଳକୁ ରାତି ଏଠୁ ଘରକୁ ହେଲାଣି 9:30 ହେଲାଣି। ତ ଏତିକି ଟାଇମ୍ ବି ମୁଁ ଦେଇପାରିବିନି। ତ ସେ କହୁଥିଲେ ମାନେ ଆଉ ଗୋଟେ ଦିନ ପାଇଁ ନାଁ ଲେଖିବା ପାଇଁ, ତ ମୁଁ ମନା କଲି, କାହିଁକିନା ହେଇପାରିବନି, ତ କାହିଁକି ମାନେ କହିବି। ତ ଏଠି ନା ମୁଁ ଆସିଲା ବେଳେ ନା ଡରିଗଲି, କାହିଁକିନା ଦେଖନ୍ତୁ, ଯେଉଁ ମାନେ ଯେଉଁ ମଢ଼ ବନେଇକି ନେଇଥାଉଛନ୍ତି ନା ଏଇ ଟାଇପ୍ର। ତ ମୁଁ ଫାଷ୍ଟରେ ଦେଖିକି ବହୁତ ଚମକି ଗଲି, କ'ଣଟା ଗୋଟେ ରଖା ହେଇଛି। ତାପରେ ମୁଁ ଆସିକିନା ସେ ବାହାରେ ଦିଦିଟାକୁ କହୁଥିଲି ଏମିତି। वहाँ पे रखा हुआ था। मैं सोची कि मतलब क्या है, डर गई। फिर जाके देखे कि नहीं, कैसा रखा हुआ है, जाके देखो थोड़ा। एंटर किए ना इधर, तो एंट्री मारी ना, तो मुझे देख के डर गई थी वो। देखो, ऐसा होता है। हाँ, ତ ଏଠି ହେଉଛନ୍ତି ଅନିତା ମ୍ୟାଡ଼ାମ୍, ଯେଉଁଟା ମାନେ ତାଙ୍କର ଆଉ ଗୋଟେ ସିନ୍ ପାଇଁ ସେ ଶାଢ଼ୀ ଚେଞ୍ଜ କରିକି ଆସିଲେ ଆଉ ଫଟାଫଟ ତାଙ୍କକୁ ବାହାରିବାର ଅଛି ମୁମ୍ବାଇ। ତ ସେ ସେୟା ହିଁ କହୁଥିଲେ ଯେ ବାପିଠୁ କେଉଁ ଗାଡ଼ି ଅଛି, ତ ଫଟାଫଟ ଇଏ କୁହନ୍ତୁ, ମୁଁ ଯିବି ହେରି ଗୋଟେ ଅଧଘଣ୍ଟାଟି ପରେ, କାହିଁକିନା ତାଙ୍କର ବି ଘରେ ବେବି ଅଛି। ତ ସେ ଫଟାଫଟ ଯିବେ, ତ ସେଥିପାଇଁ, କାହିଁକିନା ଏ ସିନ୍ ପରେ ସେ ନା ବର୍ଥଡ଼େ ସିନ୍ ପରେ ସେ ପଳେଇବେ, ତ ସେଥିପାଇଁ ତାଙ୍କର ଇଏ ଚାଲିଛି। ତ ତାପରେ ଏଇଠି ଦେଖନ୍ତୁ, ଆସିଲା ମାନେ ବର୍ଥଡ଼େର ସିନ୍ ଏବେ କ୍ରିଏଟ୍ ହେବ ଏଠି।
ଏଠି କ'ଣ ହେଉଛି ନା, ଅନିତା ମ୍ୟାମ୍ଙ୍କର ଟିକେ ବେହୋସ ହେଉଛନ୍ତି, ସେଇଟା ସିରିଏଲରେ ହିଁ ଦେଖିବେ। ତ ତାପରେ ମୁଁ ଭାବିଲି କ'ଣ ନା, ଟିକେ ସେପଟେ ତ ସୁଟିଂ ଚାଲିଛି, ଚାଲନ୍ତୁ ଆମେ ଯାଇକି ଟିକେ ଶିବ ଶକ୍ତି ସୁଟିଂ ସେଟ୍ରେ ଟିକେ ମୁଁ ଆଖି ମାରିକି ଟିକେ ପଳେଇ ଆସିବି, କାହିଁକିନା ଏଇଠି 5ଟାରେ ଏଇଟା ଷ୍ଟାର୍ଟ ହେଇଗଲା। ଶିବ ଶକ୍ତି ଏଇଟା ଆସୁଛି କଲର୍ସରେ। ତ ଶିବ ଶକ୍ତି ସେଟ୍କୁ ମୁଁ ଆସିଛି ଏଠି ଟିକେ ଦେଖିବା ପାଇଁ। ଆଉ ଗୋଟେ ସାଇଡ଼୍ରେ ଥିଲା ସ୍ୱରାଜର ସେଟ୍, ଯେଉଁଟାକି DD ନ୍ୟାସନାଲ୍ରେ ଆସୁଛି। ତ ସେଇଠି ଆଜି ସେଠାର କାର ସୁଟିଂ ବନ୍ଦ ଥିଲା, ତ ସେଠାକୁ ମୁଁ ଯାଇନି। ତ ଏଠି ବାସ୍ ଇଏ ଆଉ ପୁଣି ଏବେ ଆସୁଛି ଚାନ୍ଦ। ଚାନ୍ଦ ପାଇଁ ଆଉ ଗୋଟେ ଷ୍ଟେଜ୍ 2ରେ ଏବେ ସୁଟିଂ ପାଇଁ ସବୁ ସେଟ୍ ହେଉଛି, ଷ୍ଟାର୍ଟ ଆହୁରି ହେଇନି, ହେବ। ତ ସମସ୍ତେ ଏଠି ଫଟୋ ଉଠାଇବା ପାଇଁ ଆସୁଛନ୍ତି। ଏଇଟା ହେଉଛନ୍ତି, ଦେଖନ୍ତୁ, ଜୟଭାନୀ ସଲି ସାର୍ ଏତେ ବଢ଼ିଆ କଥା ହେଉଛନ୍ତି, ମାନେ ଯେମିତିକି ମାନେ ତାଙ୍କ ସହିତ ଆଗରୁ ଆମେ ମିଶୁଛନ୍ତି, ସେ ଟାଇପ୍ର ହିଁ ସେ କଥା ହେଉଛନ୍ତି। ଆଉ ଅନିତା ମ୍ୟାମ୍ ବି ନା, ମାନେ ଯେତେବେଳେ ମୁଁ ଗଲି ନା, ତ ଦେଖିଲି ମାନେ ଏଇ ଟାଇପ୍ର ହାଇ କରି ମିଶିଲେ ଯେମିତିକି ସେ ମୋତେ ଆଗରୁ ଜାଣିଛନ୍ତି ଆଉ ମୁଁ ବି ତାଙ୍କୁ ଆଗରୁ ଜାଣି, ମାନେ ଏଇ ଟାଇପ୍ର ଆମେ ଦୁଇ ଜଣ ଯାକ କଥା ହେଇଛୁ। ଆଉ ଜୟଭାନୀ ସାର୍ ବି ମାନେ ଯେମିତି ସେ ଅନ୍ ସ୍କ୍ରିନ୍ରେ ଆଉ ଅଫ୍ ସ୍କ୍ରିନ୍ରେ ଜଣେ ମାନେ ବହୁତ କମେଡ଼ିଆନ୍, ବହୁତ କମେଡ଼ିଆନ୍ ସେ। ତ ଏଠି ପୁରା ମାନେ ମଜାମସ୍ତି ବହୁତ ବଢ଼ିଆ ଲାଗିଲା। ଆଉ ଦିନ ସାରା ଖାଲି ଖାଇବା, ଖାଇବା, ଖାଇବା। କିନ୍ତୁ ମୋର ତ ଗଣପତି ଚତୁର୍ଥୀ ଥିଲା, ତ ମୁଁ କିଛି ବି ଖାଇବିନି। ସକାଳେ ଗୋଟେ ଚା ପିଇକି ଯାଇଥିଲି, ପୁଣି ସେଠି ମୁଁ ଚା କଫିରେ ହିଁ ଥିଲି। ତ ତାପରେ ସୁଟିଂ ସରିଲା ପରେ ଦେଖନ୍ତୁ, ମୁଁ କିଛି ଫଟୋ ବି ନେଇଯାଇଥିଲି ମ୍ୟାମ୍ ସହିତ। ତ ମ୍ୟାମ୍ କହିଲେ କି ନାଇଁ, ମୁଁ ହିଁ ଫଟୋ ଖିଚିବି, ମାନେ ସେଲ୍ଫି ନେବି ଚାଲ, ତ କହିକି ନେଇଥିଲେ। ତ ଗୁଗିର କିଛିଟା ଫଟୋ ଥିଲା, ତ ସେ ଫଟୋ ଗୁଡ଼ାକ ବି ମୁଁ ଏଥିରେ ସେୟାର କରିଛି। ତ ମୁଁ ଭାବିଲି ଚାଲନ୍ତୁ, ଗୁଗି ଯାଇଛି ତ ଟିକେ ସେଟିଂ ମାନେ ସେଟ୍ଟା ଯେଉଁ ମାନେ ହମ୍ ସିରିଏଲ୍ର ପୁରା ସେଟ୍ଟା କାହିଁକି ନା ମୁଁ ଆପଣମାନଙ୍କ ସହିତ ସେୟାର ନ କରିବି? ତ ସେଥିପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓ ବନେଇକି ସେୟାର କରିଦେଲି। ତ ଆଜି ଟିନା ଦତ୍ତା ମ୍ୟାମ୍ ଆସିନଥିଲେ, କିନ୍ତୁ ତା ଆଗ ଦିନ ତେଜସ୍ୱୀ ପ୍ରକାଶ ଆସିଥିଲେ। ଆମର ଏଠି ଅକ୍ରା ମାରୁତି ଆଗରେ ଗୋଟେ ନୂଆ ବିଲ୍ଡିଂ ଅଛି, ସେଇଠି ସୁଟିଂ ସେଟ୍ ଚାଲିଥିଲା। ତ ସେଠାକୁ ଗୁଗି, ସ୍ୱାଧୀନ ଆଉ ତା ବାବା ଯାଇଥିଲେ, ମୁଁ ଯାଇନଥିଲି। ତ ଦେଖନ୍ତୁ ଏଇ ଟାଇପ୍ର। ତ ଚାଲନ୍ତୁ, ପୁଣି ମିଶିବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ବାଏ ବାଏ।